ବୁଧବାର ଦିନ ତାଙ୍କର କରିବେ, ତମେ ସଂକ୍ରାନ୍ତି କରିଦେବ। ବୁଧବାର ଦିନ କରିବେ ପରା। ଏ ବୁଧବାର ଦିନ କରିବେ, ତମେ ଜାଣିନି। ଭୋଜି ଖାଇ ଆସିବ ବୁଧବାର ଦିନ।
ନା, ମୁହଁକୁ ପଡ଼ିବ।
ସେ ସରିଯାଇଛି ସେଟା। ତମେ ଏଇନା
କନ୍ୟାଦାନ କଲ, କନ୍ୟାଦାନ କଲ, ଆମର ଖାଇକି
ହୁଳହୁଳି ପକା ମୋ
ଘରକୁ ଯିବ ତ।
ଭାଇ।
ଏଇଠି ଦେଇଦେଲେ ସୁନ୍ଦର।
ହଁ,
ମୁଁ ଯାଉଛି ଆଗ।
ଚିକୁନା।
ବାଛୁରୀଟା ଆମର ଯା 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 ଯା
ଏ ଚିକୁନା। ହଁ, ଭାଉଜ, ଭାଉଜ।
ନା, ଚାବି ଦବ ଗାଡି ଗୁମୁନା ଦେଇକି ଆସିବ। ଗୁମୁନା ଗୁମୁନା।
ଟାଇମ୍ ଆସିକି 10ଟା ହେଇଗଲାଣି। ତ ମୁଁ ସକାଳୁ ନା ଆଜି ବହୁତ ଶୀଘ୍ର ହିଁ ଗାଧେଇଛି, କାହିଁକିନା ମୋତେ ଲାଟ୍ରିନ୍ ଲାଗିଲା ବୋଲି ମୁଁ ଗାଧେଇ ପଳେଇଲି। ଗାଧେଇକି ଆସିଲା ବେଳକୁ ନା ଟିକି ପୁଅ ଏତେ ଜୋରେ କାନ୍ଦୁଛି। ତ ବାପା ତା ସହିତ ବୋଉ, ମୋ ଭାଇ ମୋତେ ପ୍ରବଳ ଜୋରେ ରାଗିଲେ। କହିଲେ, ଇଏ ତ ଖାଲି ସକାଳୁ ଗାଧେଇବାକୁ ଯାହା ହେଉଛି। ମୁଁ କହିଲି, ମୋତେ ଲାଟ୍ରିନ୍ ଲାଗିଲା, ମୁଁ କ'ଣ କରିବି? ବଦୁଳିକି ଯିବାକୁ ଭାରି କଷ୍ଟ, ଯେହେତୁ ଆମର ଲାଟ୍ରିନ୍ ଏପଟ ସୁବିଧା ନାହିଁ। ତ ଲାଟ୍ରିନ୍ ମିଳିଛି ଏଇଠି, ଆପଣମାନେ ଦେଖନ୍ତୁ। କିନ୍ତୁ ମୋତେ ଏଠି ଭଲ ଲାଗୁନି। ମୁଁ ତ ଯାଇ ଯେହେତୁ ଗାଁକୁ ଆସିଛି, ଗାଁରେ ମାନେ ଯାଇଥିଲି ବିଲ ଆଡ଼େ, ବିଲ ଆଡ଼େ ଲାଟ୍ରିନ୍ ଗଲି, ତା ସହିତ ଆସିକି ଗାଧେଇଲି। ଗାଧେଇକି ଆସିବା ଭିତରେ ଆଜି ବହୁତ ଜଲ୍ଦି ଗାଧେଇ ପଡ଼ିଛି। ତ ସେଥିପାଇଁ ବୋଉ ବି ଆମର ରାଗିଲା, କହିଲା ତ 9ଟା 10ଟା ବେଳକୁ ଗାଧେଇଲା। ମୁଁ କିନ୍ତୁ 8ଟା ବେଳକୁ, 8ଟା 8:30 ଭିତରେ ଆଜି ଗାଧେଇ ପଡ଼ିଛି। ଗାଧେଇକି ତ ଖାଇଥିଲି ଆଜି। କିନ୍ତୁ ଶାଗୁ ପିଇନି, ବରା ଘୁଗୁନି ଖାଇଛି, ତା ସହିତ ସିମେଇ ଖାଇଛି। ଖାଇକି ଆପଣମାନଙ୍କୁ କ'ଣ ବି କହିବି, ତ ସାହୁନ ଭିଡ଼ିଓ ବନେଇ ବି ପାରୁନି। ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ତ ଖାଲି ତା ମାମୁଁ ପଛରେ ଗୋଡ଼େଇଛି। କାଉ କି ମୋ ମଝିଆ ଭାଇ, ତ ମୋ ଦୀପୁନା ଭାଇ ପୁଅ, ବାପା, ହଁ ବାବା ନା କାହାକୁ ଛାଡ଼ୁନି। ଖାଲି କହୁଛି ମୁଁ ବୁଲିବି ଗାଡ଼ି, ଖାଲି ଗାଡ଼ି ଚାବି ଧରିକି ସେ ବୁଲୁଛି। ତାଙ୍କ ସାଥିରେ ମୋ ପାଖକୁ ବି ଆସୁନି। ମୋତେ କହୁଛି ତୁ ଘରୁ ଯା। ଯଦି ତାକୁ ଭାଇ ଯଦି ଛାଡ଼ିକି କୁଆଡ଼େ ଯିବ, ତା କାମ ଅଛି ନା, ତ ସେ ଯେହେତୁ ଅଟୋ ଚଲାଉଛି, ତା ଭଡ଼ା ତାକୁ ବି ଭଡ଼ାକୁ ଛାଡ଼ି ଦେଉନି। କହୁଛି ଯଦି ସେ କହୁଛି, ଧନ ତୁ ଘରେ ଥା, ମୁଁ ଆସୁଛି। ନା, ଘରୁ ବାହାର, ଘରୁ ବାହାର। ମାମୁଁକୁ ତାର କହୁଛି ଘରୁ ବାହାର। ମୁଁ କହିଲି ସେ ଶଳା, ତାକୁ ତୁ କହୁଛୁ ଘରୁ ବାହାରେ ନା। ମୁଁ ଯେମିତି କଥା କହିଥିଲି, ବାବା ଆମର ରାଗିଲେ, କହିଲେ ତା ଘର ତା ଦ୍ୱାର, ସିଏ କହିବନି ଏ ସବୁ ଘରୁ ବାହାର, ସିଏ କିନ୍ତୁ ଘରେ ରହିବ। ମୁଁ କହିଲି ହଁ, ତାକୁ ରଖିକି ସମ୍ଭାଳିବା। ତ ଆମ ବାପା ତା ପଛରେ ପ୍ରବଳ ଧାଇଁ, ଏବେ ବି ହେଇଠି ଗୋଡ଼େଇଛନ୍ତି ଆମ ବାପା ତା ପଛରେ। ତ ବାପା ଏତେ ଉପରକୁ ଅନେଇକି ଚାଲୁଛି, ତ ତଳକୁ ଜମା ବି ଅନେଇକି ଯାଉନି, ଖାଲି କିଲିକି ମାନେ କିଲିକାଚି ହେଇକି ଧାଉଁଛି। ବାପା ଆମର ତା ପଛରେ ସେମିତି ଧାଉଁଛନ୍ତି। ଆଜି ପଡ଼ିଶା ଘର ଆମର ଜଣେ ଭାଇ ହେବେ, ସେ କହିଲେ ଯେ ଦଦା, ଆକୁ ଯଦି 8 ଦିନ ରଖିବ, ତମ ଗୋଡ଼ ଏକାଥରେ ବିନ୍ଧା ବାହାରିଯିବ। ନା, 8 ଦିନ କଣ, ମୁଁ ତ ବସ୍ ତାକୁ ଛାଡ଼ିଲେ ମୋତେ ବହୁତ କଷ୍ଟ ହେବ। ସେ ଯେମିତି ହେଉଛି ମୋ ପାଖରେ। ମୁଁ କହିଲି, ତାକୁ ଗୋଟେ ଦିନ ସମ୍ଭାଳି ପାରିବ ନା? ଏ ମୋ ପିଲାକୁ ମୁଁ ସମ୍ଭାଳିନି, ଆଗ ତୁ ସମ୍ଭାଳିବୁ? ମୁଁ କହିଲି, ହଉ ତାହେଲେ ରଖ। ନା, ନାଇଁ ନାଇଁ, ରହିବୁ ତୁ ମାସେ। ମୁଁ କହିଲି, ଏ ବୋଉଲ, କିଏ ରହିବ ମାସେ? ମୁଁ ପଳେଇବି, ପଳେଇବି। ନା, ନାଇଁ ନାଇଁ, ତୁ ରହିବୁ। ଏଠି ବାପା ଆମର ତାକୁ ଧରିକି ଏଠି ବୁଲୁଛନ୍ତି। ଭାଇ ବୋଧେ କିଛି କାମରେ ଏମିତି ଯାଇଛି। ପୁଅ ବି ଦୁଆରେ ବସିଛି। ହେଇଠି ଅଜା ନାତି ଆସିଲେ। କ'ଣ ତ ସିଏ ତା ଅଜା ପାଖରେ ଅଛି। ତ ଟିକି ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ଟାଇମ୍ ଆସି 7ଟା ହେଇଗଲାଣି। ମୁଁ ଏବେ ଉଠିକି ଏଠି ବସିଛି, ତ ଆପଣମାନଙ୍କ ସାଥିରେ ଟିକେ କଥା ହେଇଯାଉଛି। ତ କାଲିଠାରୁ କିଛି ବି କଥା ହେଇନି, କାହିଁକିନା ସାହୁନ କାଲି ନାନୀ ତା ସହିତ ଭାଇନା ଆସିଥିଲେ। ଆପଣମାନଙ୍କୁ ଭିଡ଼ିଓ କରିଛି, ଦେଖେଇ ପାରିବି। ତ ସାହୁନ ଯେହେତୁ ଆଜି ବୁଧବାର ଅଛି, ମୁଁ ଆଜି ପଳେଇଥାନ୍ତି। ମୋର ଏଠି ଜଣଙ୍କର ସାଙ୍ଗର ମ୍ୟାରେଜ୍, ତାପରେ ମୋ ଭାଇ ଜଣେ ହେବେ, ସେ ବାହା ହେଉଛନ୍ତି। ତ କହିଲେ, ମୁଁ ଆମେ ଯାଇଥାନ୍ତୁ ଘରଠିକି, ଆଉ ତୁ ଆସିଛୁ କହୁଛୁ ପଳେଇବୁ। ମୁଁ କହିଲି, ହଁ, ମୁଁ ପଳେଇବି। ନା ନାଇଁ, ହଉ ହଉ, ତ ରାଣ ହଙ୍କା ପକେଇକି ରଖିଲେ। ମୁଁ କହିଲି, ହଉ ତାହେଲେ ରହିଯିବି, କାଲି ଯିବି। ଆଉ କାଲି ଯେହେତୁ ଗୁରୁବାର ଅଛି, ତ ମୁଁ କାଲି ଯିବି, ଆଜି ଦିନଟା ରହିଯିବି। ତ ଆଜି ପୁଅକୁ ଏବେ ଟାଇମ୍ ଆସିକି 12ଟା ହେଇଗଲାଣି। ତ ପୁଅର କପଡ଼ା ହଙ୍କା ଧୋଇକି ଶୁଖେଇ ଦେଇଛି। ତ ଲୁଗାପଟା ଗୁରା ଆପଣମାନେ ଜାଣିଥିବେ, ଯୁଆଡ଼େ ଗଲେ ଲୁଗାପଟା ପ୍ରବଳ ଜୋର ପଡ଼ିଥିବ। କାଲି ଧୋଇଥିଲି କେତେ ଗୁଡ଼େ, ଆଜି ଏତକ ଧୋଇକି, ତ ଖରା ନାହିଁ ଯେହେତୁ ନାନୀଙ୍କର ଏଠି ଶୁଖୁଛି, ତ ମୁଁ ତୋଳିକି ଏବେ ନେଇଗଲି। ଯାଉଛି ବି ଏରା ଶୁଖେଇ ଦେବି। ଶୁଖେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଶାଢ଼ୀ ଦୁଇଟା ଆଗ ତ ଗଲା ଦିନ ଯେଉଁଟା ପିନ୍ଧିଥିଲି, ବାହାଘର ଦିନ ତାପରେ ପିନ୍ଧିଥିଲି। ତ ଏତକ ଲୁଗାପଟା। ଇଏ ଏବେ ଦୋକାନରୁ ଆସିଲେ ହେରି। ତ ଇଏ ଖାଉଛି ଆକାଶ। ହାଇ କରିଦେଲୁ। ପ୍ରିୟାକୁ ଟିକେ ଧନ ଡାକିଦେଲୁ ପ୍ରିୟାକୁ। ତୁ କାହା ଧନ? ତୁ ମାମୁଁ ଧନ ନା ବାବା ଧନ? ମାମୁଁ ଧନ ନୁହଁ? ଆଉ ତୁ ଆମେ ଯାଉ ତାହେଲେ ମାମୁଁ ଘରକୁ। ଟିକେ ଡାକିଦେଲୁ ମାମୁଁକୁ। ତୁ ଡାକିଦଉନୁ ମାମୁଁ ମାଇଁ ଆଛୁନୁ। ଚାଲନ୍ତୁ, ଏବେ ଶୁଖିଆ ଶୁଖି କରିଦେବି। ଶୁଖିଆ ଶୁଖି କରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ନାନୀ ଯେଉଁ ଶୁଖେଇଥିଲେ କାଲିଠୁ ତ ଶୁଖିନଥିଲା, ଏବେ ଶୁଖିଗଲାଠୁ ମୁଁ ଆଇଲି ହେରି। ଆଉ ଆପଣମାନଙ୍କୁ ଦେଖାଉଥିଲି କେତେ ସାରା ଲୁଗାପଟା ଉପରେ ଶୁଖେଇ ଦେଇକି ତ ଏବେ ଆସିଲି। ଏଠି ଏବେ ଟିକି ଚୁଇଁ ଶୋଇଛି ତିନିଟା ଟିକା ନେଇ ଗିଡି ଗିଡି। ଚାଲନ୍ତୁ ଏବେ ଯିବା। ତ ୱାସିଂ ମେସିନ୍ ଭିତରେ ଆହୁରି ନାନୀଙ୍କର ଗଛ ଲୁଗାପଟା ପକାଇଛି। ଘର ଦ୍ୱାର ଓଳେଇ ସାରିବି। ଓଳେଇ ସାରିଲା ଆପଣଙ୍କ ସହିତ କଥା ହେଉଛି। ସାହୁନକୁ ବି ଗାଧେଇନି।
ମ୍ୟାଥରେ 88, ଏସ୍ଏସ୍ଟିରେ 85, 89, ଇଂଲିଶରେ 90, ହିନ୍ଦୀରେ 50ରୁ 50, ତାପରେ ଡ୍ରଇଂରେ 40, 50ରୁ 40, ତାପରେ ଏମ୍ଆଇଏଲ୍ରେ ଅଛି 93, ସବୁଠୁ ଅଧିକ ରହିଛି।
ଫାଷ୍ଟ କିଏ?
ଫାଷ୍ଟ ଆଉ ଝିଅ ପିଲାଟେ।
ସେକେଣ୍ଡ?
ଆଉ ଗୋଟେ ଝିଅ ପିଲାଟେ, ତମେ।
ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତମେ। ତ ତାହେଲେ କିଛି ରେଜଲ୍ଟରେ କିଛି ନାହିଁ। ମାଡ଼ ଖାଇବ ଆଜି ତ, କଷ ମାଡ଼। ଆଉ ତ ନାନୀ ନାହାନ୍ତି, ଏମିତି କିଛି କାମରେ ଯାଇଛନ୍ତି ନାନୀ ଭାଇନା। ତା ସହିତ ବାବୁ ଫାଷ୍ଟ ସ୍କୁଲରୁ ଆସିଲେ। ବାବୁ କହିଲେ, ଖୁଡ଼ିର ମୁଁ ଏଇନା ଖାଇବିନି। ସାଉନକୁ ଖୁଆଇଦେଲି। ସାଉନକୁ ଖୁଆଇକି ତାପରେ ବାବୁଙ୍କୁ ଭାତ ଦେଲି। ବାବୁଙ୍କୁ ଭାତ ଦେଇକି ତା ସହିତ ଆଙ୍କୁ ବି ଖାଇବାକୁ ଦେଇକି ତ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କଲି। ତ ତାପରେ ସାନ ପୁଅକୁ ଧଇଲି। ତ ମୁଁ ଏବେ ଖାଇକି ଆସୁଛି, 2ଟା ହେଇଗଲାଣି ମୁଁ ଖାଇକି। ତ ଜନ୍କୁ ନାନୀ ରୁଟି ଦେଇ ଦେଇଥିଲେ, ତା ସହିତ ମୂଷାଙ୍କୁ ବି ବାଇଗଣ ପକାଇ ଦେଇଛି। ଦୁଆରେ ଯେଉଁ କି କାଳୁ କିଲୁ ସେମାନେ ସବୁ ଅଛନ୍ତି, ସରି କିଲୁ କହିଦେଲି, ଯେଉଁ ଅଛନ୍ତି ତାଙ୍କୁ କାଳୁ କାଳି, ତାପରେ ରଘୁ, ରଘୁ ନାହିଁ ବୋଧେ, ରଘୁ ବଲୁ, ତାଙ୍କମାନଙ୍କୁ ସବୁ ଖାଇବାକୁ ଦେଇ ଦେଇକି ଏବେ ଆସିଲେ ଟିକେ ଟିଭି ଦେଖିବି ବୋଲିକା, କାହିଁକିନା ନିଦ ହେଉନି, କାହିଁ ମୁଣ୍ଡଟା ଜବର ଜୋରେ ବୁଲେଇ ହେଉଛି। ତ ଟିଭି ଦେଖିବାକୁ ଆସିଛି। ତ ତା ସହିତ ତାପରେ ଆପଣମାନଙ୍କ ସହିତ କଥା ହେଉଛି ବାବୁଙ୍କ।